ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ ହାଫ୍ ରେଡ଼ି ହେଇଛୁ, ବାହାରିଲୁ ଗୋଟେ ମ୍ୟାରେଜ୍ ଫଙ୍କସନ୍ରେ। ଆଉ ଆ ଭିତରେ ମୁଁ ଆପଣମାନଙ୍କୁ ମୋ ମାନେ ଘରର ଅଲଗା ଭିଡ଼ିଓ ବି ଦେଖେଇବି, ଆଜି ଦିନ ସାରା କ'ଣ ହେଇଛି। ମାନେ ଏବେ ଆମ ଘରେ ପୁରା ଗେଷ୍ଟ ଫୁଲ୍। ଗେଷ୍ଟ ଫୁଲ୍ର ମାନେ ହେଉଛି ଆମ ଘରକୁ ଗେଷ୍ଟ ଆସିଛନ୍ତି ପୁନେରୁ ଦୁଇ ଜଣ ଫ୍ୟାମିଲି। ତ ସମସ୍ତଙ୍କ ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ ବି କରେଇବି ଆଉ ତା ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ହାଏ ଗାଇସ୍, ଏବେ ସକାଳ 9ଟା ବାଜିଯାଇଛି, ସମସ୍ତେ ଉଠି ଯାଇଛନ୍ତି। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ମୁଁ ଗାଧେଇ ପାଧେଇ ସାରିଛି ଫ୍ରେଶ୍।
बोलती है, हम लोग ऐसे बोलते हैं ना दीदी, वो जो दीदी दीदी बोलते हैं, मैं बोलती हूँ आज्ञा। हमारे यहाँ दीदी हाँ जी को आज्ञा ऐसे बोलते हैं। I love you बाबा।
ରୋଷେଇ ଆରମ୍ଭ ହେଇଯାଇଛି। ମିସ୍ ରୋଜାଲିନ୍ ଆରମ୍ଭ କରିଦେଇଛନ୍ତି ରୋଷେଇ।
ତମେ ଏଇ ଯୋଉ ଗାଡି ଯୋଉ ପଟେ ସେଇପଟ ପଟରେ କହୁଥିଲ, ମାନେ ଫାଙ୍କାକୁ ଗାଡି କାଢିଦେଲେ ସେ ଆଗକୁ ହେଲେ ହବ, କିନ୍ତୁ ଏ କନ୍ଦିରେ
ଗାଡ଼ି କାଢ଼ିଦେଲେ କରିବନି, ଗୋଟେ ଲୁଗା ଟାଙ୍ଗିଦେବା।
ଇଟଲି, ଦୋସା, ସାମ୍ବର, ଚଟନି। ଚଟନି ପାଇଁ ଏଇଟା ଆସିଯାଇଛି, ଏଇଟା ଇଟଲି ପାଇଁ।
ଏଠି ଲଙ୍କା ଦବା।
ଏଇଟା ଚଟନି ପାଇଁ ରେଡ଼ି। ବେସନ ପ୍ୟାକେଟ୍, ଦହି ବି ଆସି ରହିଯାଇଛି। ଆଉ କୁକ୍ରେ ଏବେ ଅଛନ୍ତି ମିସେସ୍ ରୋଜାଲିନ୍, ମିସ୍ ମିଶ୍ର। ଆଉ କ'ଣ କହିକି ସମ୍ବୋଧିତ କରାଯାଇପାରିବ?
ସବୁ ତ କୁକ୍ ଇଏ।
ଆଜି ପୁରା ମାତା ଲକ୍ଷ୍ମୀ ବଞ୍ଚନ୍ତି। ଆଜି ନୁହେଁ, କାଲିଠାରୁ ବଞ୍ଚନ୍ତି।
ଲୁଣ ଦେଇଛି ଦେ, ଲୁଣ ପକେଇବି କି?
ଲୁଣ ନୁହଁ, ଚିନି ପକଉଛି।
ହାଏ ହାଏ କହିଦିଅ।
कैसे हो?
आयुष्मान आयुष्मान भव।
जय हो, आयुष्मान भव।
ୟୁଟ୍ୟୁବରେ ପଡ଼ିବ ଯେ ସେଇ ହିସାବରେ ଦେଖାଉଥା।
यूट्यूब में डालने वाले बच्चा है।
हैं?
यूट्यूब में डालने वाले हो क्या? समझ में आ गया हमको।
कैसे है सब टेस्ट वगैरह?
नहीं।
बहुत टेस्ट।
आपने अब तक चखा नहीं है?
बेटा, बैठ जाओ आप, चलो।
मैं खाई नहीं ना।
बाद में खा लेना, खाना खा लेना, आ जाओ।
तुम्हारा ये आइटम एकदम एवरग्रीन है।
एक मिनट, हाँ, बैठ।
बैठ।
यहाँ से यहाँ से आ जाओ।
जाएगी? होल्ड हो गई ना?
हाँ, ठीक है, ठीक है।
नहीं,
वो आसानी से बन जाता है, ज्यादा परेशान नहीं हूँ इसलिए।
ये ना मुझे
बेटा, अभी आ जाओ।
अरे नहीं, मैंने खा लिया था। मैं सबसे पहले ना लिया था ना, भूख लगी, मैंने खा लिया।
तो मैं ये करती जाऊंगी, फिर फॉलो करके।
हाँ, नहीं तो मैं उड़िया में जब बनाऊंगी ना, उसके नीचे वो कैप्शन डाल दूंगी। हाँ।
बोलिए।
नहीं तो मैं डबिंग के एक्स्ट्रा चार्जेस ले लूँगा।
Mobile, no mobile, no mobile.
हाँ, टेस्ट तो भी कैसा है?
बहुत ही बढ़िया है बेटा।
चटनी अच्छा लगा।
Yummy yummy.
Video कर रहे हैं क्या?
हाँ।
सबके कमेंट्स लो वन बाय वन।
हाँ, आपको कैसा लगा?
किस चीज़ का है? नारियल और इमली और थोड़ा वो जो कड़ी पत्ता।
हाँ, तो भी आपको कैसा लगा?
बहुत अच्छा।
जैसे घूमते घूमते जाते हैं। हाँ।
एक नंबर।
सुपर।
Very tasty.
हाँ, आपसे तो ले लिया है राय।
Super, delicious, awesome, awesome, great.
Outstanding.
हाँ। बेटा, आप इसमें डाल दिया।
ବଢ଼ିଆ ତ ଟେଷ୍ଟ, ମାନେ ସାଂଘାତିକ ହବ। ଏଇଟା କ'ଣ ଏ ମାଛ ସହିତ ବିହନ ଯେଉଁ ମିଳିଥିଲା, ଭଲ ତ ଅଛି। ଏତି ଏ ମାଛ ସହିତ ଖାଲି ମାଛର ଟେଷ୍ଟ ହେଲେ ହେଲା।
ମାଛଟା ବହୁତ ଭଲ ଟେଷ୍ଟ।
ହୁଁ?
ବଡ଼ଟା ନା।
ହୁଁ।
ବଡ଼ ବଡ଼ ପିସ୍ ଦେଖୁଛ ତ?
ସେ
ବୁଝିଲ, ପିସ୍ ଖାଲି ଦେଖିବ।
ପିସ୍ ପୁରା ଜଳୁଛି ଆଉ।
ଆଜି ଖାଇଦିଅ।
ହୁଁ।
ତମେ ଖାଇଦିଅ ମୁଣ୍ଡ।
ଗାଁରେ କେହି ଖାଉନାହାନ୍ତି, ତାପରେ ନାରାୟଣଙ୍କ ଯଜ୍ଞ, ଆଉ ମୁଁ ଆଉ ଖାଉନି।
ତମେ ଛୋଟ ଛୁଆ କଣ ଅଛି?
ନା, ମୁଁ କ'ଣ ଖାଉନି ନା କ'ଣ, ମୁଁ ଖାଇବିନି ମାନେ ଖାଇବିନି ଭାବି ଦେଇଛି ମନରେ ତ ପୁଛି ଆଉ।
ତମେ ମୋ ସାଙ୍ଗରେ ଭୋଜି ନ ଯାଇ ଖାଇବନି, ମତେ ଭଲ ଲାଗିବ ଖାଇବାକୁ କହିଲ? ତମର ତମର ମୋର ବା ଭୋଜି ପାର୍ଟନର।
ରହିଲ, ଭୋଜି ଭୋଜି। କ'ଣ ତମେ ମୋତେ ଭୋଜିରେ କେବେ କେତେବେଳେ ଖାଇବାରେ ଦେଖିଛ କହିଲ? ମୁଁ ତ ସବୁବେଳେ ତମେ ଆରମ୍ଭରୁ ଯାଇ ଗପୁଥାଅ ବସି, ମୋର ଖିଆପିଆ ସରିଯାଇଥିବ, ମୁଁ ଖାଲି ଆଣିକି ଜଗଉଥାଏ କି କହୁଥାଏ ଯେ କୋଉଟା ଭଲ ହେଇଛି।
ସେଇଆ ତ କହୁଛି ଯେ ଯୋଗଉଥିବ ଆମ ସାଙ୍ଗରେ।
ହଁ, ମୁଁ କ'ଣ ଆଇଁଷ ଖାଇବିନି ବୋଲି କ'ଣ ଆଣିକି ଦେଇପାରିବିନି?
ନା ନା, ସେ ହବନି।
କାହିଁକି ହବନି?
ସେଟା କ'ଣ ମଜା ଥାଏ?
ହଁ।
ସବୁଠୁ ବେଷ୍ଟ ପିସ୍।
ବଢ଼ିଆ ଇଏ ଅଛି, ଥଲଥଲିଆ ଥଲଥଲିଆ ମୋଟା ମାଛଟେ ଥିଲା, ବେଶୀ ଖାଇ ପିଇକି ବୁଲୁଥିଲା, କଟା ହେଇଛି ସେମିତି, ସେଥିପାଇଁ ମୋଟାଟା ଏଠି ବି ଶିଖିବି ବେଶୀ।
ହଁ।
ମରାଠୀ ମୁଁ 4 ଦିନରେ ଶିଖିବି। ପୁଷ୍ପା ଯେମିତି 3 ମାସରେ ଶିଖିଥିଲା ଜାପାନିଜ, ମୁଁ ସେମିତି 4 ଦିନରେ ମରାଠୀ ଶିଖିବି।
3 ମାସ ଲଗେଇଲା, ତମେ 4 ଦିନରେ ଶିଖିଦବ ନା?
ଆଉ ସିଏ ବାହାର ଦେଶ ଲାଙ୍ଗୁଏଜ ଶିଖିଲେ ନା, ମୁଁ ନିଜ ଦେଶ ଲାଙ୍ଗୁଏଜଟା ଖାଲି ଶିଖିବି।
ହଁ। ମରାଠୀ ବେଶୀ ହିନ୍ଦୀ ଆଉ ଇଏ ଓଡ଼ିଆର ବି ଅଧେ ଜିନିଷ ତା ଦେହରେ ମିକ୍ସ, ଯେମିତି ବେଙ୍ଗଲୀ ନୁହଁ ସେମିତି। କାହିଁକି ନା ଆମେ ବି ପାଣି କହୁଛୁ, ସେ ବି ପାଣି କହୁଛନ୍ତି।
ହଁ, ତାଙ୍କର ବି ସେମିତି ଅଛି, କ'ଣ କହିଲା, ଆମେ ମାର୍ଗଶିର କହୁ, ସେ ମାର୍ଗଶୀଷ। କାଲି ଖରାବେଳ ରୋଷେଇ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ଆଇଟମ୍ କ'ଣ କହୁଛି କହିବେ?
ଆଉ ଏଇଟା ନେଇଛି, ଆଉ ଗୋଟେ କଂସାରେ ପାଣି ଦେଇକି ଝୁଡ଼ଙ୍ଗ ଆଳୁ।
ହଁ, ସେଇଟା ତ ହବ। ଆପଣ କୁହନ୍ତୁ, ଆଇଟମ୍ ଆଜି କ'ଣ କହୁଛି?
ପଖାଳ, ସଜନା ଛୁଇଁ ଆଳୁ ଭଜା, ଶାଗ ଭଜା, ତାପରେ ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ମାଛ ଭଜା, ଆଳୁ ପୋଡ଼ା।
ପୋଡ଼ା।
ଆଳୁ ପୋଡ଼ା ହେଉଛି, ଆଳୁ ପୋଡ଼ା, ଆଳୁ ଚକଟା ଦୁଇଟା ହେଉଛି, ବଢ଼ିଆ ତ।
ମାଛ ଭଜା।
ନନଭେଜ୍ ବାଲା ମାଛ ଭଜା ଗୋଟେ ଏକ୍ସଟ୍ରା ଆଇଟମ୍ ଓଡ଼ିଆନି ହୋଟେଲରେ।
ମାଛ ବିହନ ଭଜା।
हाँ, ସିଏ ବି ଗୋଟେ। आपको कैसे लग रहा है? आपको कैसे लग रहा है?
बहुत अच्छा।
हाँ, ରୋଷେଇ ଏବେ ତ କିଛି ନାହିଁ, ଏମିତି ଟମାଟୋ ଆଉ ବାଇଗଣ ପୋଡ଼ା ପୋଡ଼ି ହେଇକି ଆସିଯାଇଛନ୍ତି ଚୁଲିରୁ। नहीं, ये मेरे मामी का ब्लॉगिंग चैनल है ना यूट्यूब में, इसके लिए मैं जब आता हूँ मैं बना देता हूँ। ଝୁଡ଼ଙ୍ଗ ଆଉ କ'ଣ? ବିହନ ମାଛ ସୋରିଷ ମସଲା ଦିଆକି ପୁରା ଦିଆହବ।
ଜାଣିଛି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖି କିଛି ନା କିଛି ତ ବୁଝି ସାରିବେଣି। ଆକ୍ଚୁଆଲି ଆମ ଘରକୁ ଯେଉଁ ଗେଷ୍ଟ ଆସିଥିଲେ, ମୁଁ ଆପଣଙ୍କୁ ଭିଡ଼ିଓର ଆରମ୍ଭରୁ କହୁଥିଲି। ତ ଗେଷ୍ଟ ମାନେ ଏମାନେ ହେଉଛନ୍ତି ମୋର ମାନେ ଦେଢ଼ଶୁର ହେବେ ଜଣେ ନନା, ତ ତାଙ୍କର ଷ୍ଟାଫ୍ ମାନେ। ତ ଦେଢ଼ଶୁରଙ୍କ ପୁଅର ଯେହେତୁ ବ୍ରତଘର ହେଉଥିଲା, ତ ସେମାନେ ସେଥିପାଇଁ ପୁନେରୁ ସମସ୍ତେ ଆସିଥିଲେ। ଆଉ ଆମ ଘରେ ଟିକେ ସ୍ପେସ୍ ଥିଲା ରହିବା ପାଇଁ, ଆଉ ସେଇଥିପାଇଁ ସେମାନେ ଆମ ଘରେ ହିଁ ରହିଥିଲେ। ଆଉ ଏମିତି ସେମାନଙ୍କ ସହିତ ମିଶିକି ବି ବହୁତ ଭଲ ଲାଗିଲା। ଆଉ ସେମାନେ ବି ଆମ ସହିତ ମିଶିକି ଓଡ଼ିଶାର କିଛି ମାନେ କଲଚର୍ କେମିତି, ଓଡ଼ିଶାର ଖାଇବା ପିଇବା କ'ଣ, ସେଇସବୁ ବିଷୟରେ ଜାଣିଲେ, ଖାଇଲେ ପିଇଲେ, ଆମ ସହିତ ମିଶିଲେ, ବହୁତ ଖୁସି ବି ଲାଗିଲା। ଆମ ଘରେ ତ ନନଭେଜ୍ ହୁଏନି, ମାନେ କ'ଣ ରୋଷେଇ ଘରେ ହୁଏନି, ସେଥିପାଇଁ ବାହାରେ ମୁଁ ଚୁଲିରେ କରୁଛି, ଯେହେତୁ ବହୁତ ସାରା ରୋଷେଇ ହେବାର ଥିଲା। କାହିଁକି ନା ଆଜି ଥିଲା ଯେଉଁ କୁହନ୍ତି ନା ଯେଉଁ ଉଚ୍ଛ ରୋଷେଇ ହେବାର ଥାଏ, ତ ନନଭେଜ୍ ହୁଏ। ଆଉ ମାନେ ନନାଙ୍କ ଘରେ, ମାନେ ତାଙ୍କ ଗାଁର ଯେଉଁଠି ବ୍ରତଘର ହେଉଥିଲା, ସେଇ ଗାଁ ଘରକୁ ନନଭେଜ୍ ଆସେନି। ତ ସେଇଠୁ ବି ମାନେ ମୋର ଯା, ଦେଢ଼ଶୁର ଆଉ ନଣନ୍ଦ ସମସ୍ତେ ଆସିବେ ଆମ ଘରକୁ। ଏଇଠି ହିଁ ଖାଇବା ପିଇବା ହେବ। ଆଜି ପ୍ରାୟ 17 ୟା 19 ଜଣଙ୍କର ଖାଇବାର ଆରେଞ୍ଜମେଣ୍ଟ ଏଇଠି ହେଇଛି। ତ ଏତେ ସାରା ତ ମୁଁ ସେ ଛୋଟ ଗ୍ୟାସ୍ରେ ନନଭେଜ୍ ବନେଇ ପାରିବିନି, ସେଇଥିପାଇଁ ବାହାରେ ଚୁଲିରେ ବନଉଛି। ତ ଚୁଲିରେ ବନେଇଲେ ବି ତାର ବି ଗୋଟେ ଅଲଗା ଟେଷ୍ଟ। ଆଉ ଏଇଠିକାର ସବୁ ବିଷୟରେ ସେମାନେ ବି ଜାଣିବା ପାଇଁ ବହୁତ ଇଚ୍ଛା ଯେ କେମିତି କ'ଣ ଖାଇବା ବନା ହେଉଛି, କେମିତି କ'ଣ ଟେଷ୍ଟ ଓଡ଼ିଶାର। ତ ଆମକୁ ବି ବହୁତ ଭଲ ଲାଗୁଥିଲା, ଖୁସି ଲାଗୁଥିଲା ସେମାନଙ୍କ ସହିତ ମିଶିକି। ତ ଏବେ ହୁଏତ ମୁଁ ଭାବୁଛି ଆପଣମାନେ ପୁରା କ୍ଲିଅର୍ ହେଇସାରିବେଣି ତ ଏମାନେ କିଏ ଆଉ ଆମ ଘରକୁ ଆସିଥିଲେ। ତ ଯେଉଁ ଆମ ଓଡ଼ିଶାର ତ ଗୋଟେ ପ୍ରଥା ନା, ଅତିଥି ଦେବୋ ଭବ। ତ ଅତିଥି ଯେହେତୁ ଆମ ଘରକୁ ଆସିଛନ୍ତି, ତ ଆମେ ଅତିଥି ସତ୍କାର ତ କରିବୁ ନା।
ତ ଚାଲିଛି ଆମର ଘରେ ଆଉ ଗୋଟେ ପୁରା ମାହୋଲ ବନିଯାଇଛି ଆଉ ବହୁତ ଖୁସି ବି ଲାଗୁଛି। ସବୁବେଳେ ଏକା ଏକା ରହି ଯେଉଁ ଗୋଟେ ମାନେ ଭଲ ଲାଗେ ନା, ଏମିତି ମଝିରେ ମଝିରେ ମାଇଣ୍ଡ ଫ୍ରେଶ୍ ହେବା ଦରକାର ନା। ତ ସେଇ ଜିନିଷ ହେଉଛି। ଆଉ ଏଇଠି ମୁଁ ରୋଷେଇରେ ପୁରା ବ୍ୟସ୍ତ ହେଇଯାଇଛି, ମାନେ ନନଭେଜ୍ ରୋଷେଇଟା ଏପଟେ ମୁଁ କରୁଛି। ଆଜି ପଖାଳ ସ୍ପେଶାଲ, ଆଜି ପଖାଳ ହେଇଛି। ତ ପଖାଳ ପାଇଁ ନନଭେଜ୍ ଯିଏ ଖାଇବ ସେମାନଙ୍କ ପାଇଁ ମାଛ, ଯେଉଁଟାକି ବେସର ଦିଆ ହେଇକି ଫ୍ରାଏ ହେବ। ଏଇଟା ମୁଁ ଅଧା ଅଧା ଭାଜିକି ରଖିଦେଇଛି, ତାପରେ ବେସର ମସଲା ଦେଇକି ତାକୁ ଭଲସେ ଭାଜିବି। ଆଉ ତା ସହିତ କିଛି ମାଛ ବିହନ ଆସିଥିଲା, ଆଉ ତାକୁ ଛୋଟ ଛୋଟ ପକୁଡ଼ି ଭଳିଆ ବନେଇ ଦେଉଛି। ତ ସେଇଟା। ଆଉ ଭେଜ୍ ଡିପାର୍ଟମେଣ୍ଟଟା ନାନୀ ଆଉ ମମି ସେପଟେ ସମ୍ଭାଳୁଛନ୍ତି, ମାନେ ଭେଜ୍ର ଯାହା ବି ରୋଷେଇ ହେଉଛି ସେଟା ରୋଷେଇ ଘରେ ରୋଷେଇ ହେଉଛି। ଭାତଟା ହେଇସାରିଲା ପରେ ନନଭେଜ୍ ହେଉଛି। ଭାତ ବି ଚୁଲିରେ ହେଉଥିଲା, କାହିଁକିନା ବହୁତ ବଡ଼ ବସିଥିଲା ଏତେ ଜଣଙ୍କର ରୋଷେଇ ଯେହେତୁ। ତ ଭାତ ହେଇସାରିଥିଲା, ଟମାଟୋ ବାଇଗଣ ପୋଡ଼ା ହେଇ ଚକଟା ହେଇଛି, ଶାଗ ଭଜା ହେବ, ଛୁଇଁ ଆଳୁ ବେସର ଦିଆ ହେଇକି ଭଜା ହେବ, ଆଉ ତା ସହିତ ମାଛ ବେସର ଦେଇକି ଫ୍ରାଏ ହେବ, ଆଉ ମଞ୍ଜିର ଛୋଟ ଛୋଟ ବରା। ବାସ୍, ଆଉ କିଛି ଇଚ୍ଛା ଥିଲା ପଖାଳର ସ୍ପେଶାଲ ଆଇଟମ୍ କରିବା ପାଇଁ ସେମାନଙ୍କ ପାଇଁ, କିନ୍ତୁ ହେଇପାରିବନି, କାହିଁକି ନା ଯେହେତୁ ଏତେ ଜଣଙ୍କର ଖାଇବା ଆରେଞ୍ଜମେଣ୍ଟ କରିବାର ଅଛି, ଆଉ ବହୁତ ସାରା ଆଇଟମ୍ କଲାବେଳକୁ ଆହୁରି ବହୁତ ଲେଟ୍ ହେଇଯିବ। ତ ସେଥିପାଇଁ ଏତିକି ଆଇଟମ୍ ଆଜି। ତ ଏବେ ଆପଣମାନେ ମୁଁ ଭାବୁଛି ସବୁ ଡାଉଟ୍ କ୍ଲିୟର୍ ହେଇଯାଇଥିବେ ଯେ। ତ ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ ଆମ ସହିତ ଏନ୍ଜୟ କରନ୍ତୁ।
ଖଟା ଅଛି, ଆମେ ଖାଇବେ, ନେଇକି ଯିବେ। ଏଇ ଏଇ, ଖଟା ଟିକେ ପ୍ୟାକ୍ କରି ନେଇଯିବ ମୋ ଲାଗି।
ଖଟା କଣ ଅଛି?
ଅଛି ବା।
କହିଦିଏ ରଖି।
ଇଏ ହେଉଛନ୍ତି ଖୁସି, ଯାହାଙ୍କ ଖୁସି କେବେ ସରିନଥାଏ। ସେ ମୋର ମିଲି ନାନୀ ହେବେ ନା ମାଉସୀ ହେବେ ନା କ'ଣ ମୁଁ ଜାଣିନି, ମୋ ମାମାଙ୍କ ମିଲି ନାନୀ ହେବେ।
ଖଟା କ୍ଷୀରା, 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 କ୍ଷୀରା।
କ୍ଷୀରା ନାହିଁ ବେଶୀ।
ଆଙ୍କୁ ତ ଚିହ୍ନି ନଥିଲେ, ମୁଁ ବି ଚିହ୍ନି, ଛାଡ଼ିଦିଅ।
କ୍ଷୀରା। ବାଲ୍ଟିର ଅଧିକ ଅଛି। ନେଇଯିବ।
ଏଠାରେ ରୋଷେଇ ଚାଲିଛି ଆମର, ସୋରିଷ ଦିଆକି ଛୁଇଁ।
କିଏ କିଏ ଗଲା? ହାय।
ହାଏ, ଇଣ୍ଟ୍ରୋଡକ୍ସନ୍ ନିଜର ଦେଇଦିଅ।
हाँ, मेरा नाम सत्यव्रत पंडा है।
ଓଡ଼ିଆରେ କହିଲେ ବି ହୁଅନ୍ତା ବୋଧେ।
बंगाल से आए हैं हम।
ଓଡ଼ିଆରେ କହିଲେ ବି ହୁଅନ୍ତା।
ଆଚ୍ଛା, ଓଡ଼ିଆରେ କହିଲେ ହବ। ମୁଁ କହିଲି ତମ ଭିଉଅର କାଳେ ହିନ୍ଦୀ ବାଲା ବି ଥିବେ ତ, ସେଥିପାଇଁ ତାଙ୍କ ପାଇଁ ବି କହୁଥିଲି।
ନା, ଆମେ ହିନ୍ଦୀକି ପୁଣି ଡବିଂ ଦବୁ।
ଓ ଆଚ୍ଛା, ଡବିଂ କରିଦେବ ତାହେଲେ।
ହଁ।
ଠିକ ଅଛି, ଭଲ କଥା। ଆମେ ଏଠି ଆଜି ପଖାଳ ଭାତ, ମାଛ ଭଜା, ମାଛ ବିହନ ଭଜା, ଖଡ଼ା ଶାଗ ଆଉ ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଏଇ ଯୋଉ ଓଡ଼ିଆର ଆମର ଖାଇବାର ଅଛି, ଛୁଇଁ ଭଜା, ଏତେ ଖାଇବା ଆମେ ଖାଇବା ଆଜି।
ଛୁଇଁ ଭଜା। କଷା ଅଛି ଖାଇବାକୁ।
ମୋର ଟିକେ ପ୍ରୋବ୍ଲେମ ରହିଛି, ତଥାପି ମୁଁ ଏ ଖାଇବାଟା ଛାଡ଼ି ପାରୁନି। ଆପଣମାନେ ବ୍ଲଗରେ ଦେଖିକି କହିବେ ଖାଇବାଟା କେମିତି ଲାଗିଲା।
ହଁ, ସେ ଦେଖି ଦେଖି ପୁରା କହି ପକେଇଲେ। ହଁ, ସେ ସବୁ ଦେଖି ଦେଖି କହିଦେବେ କେମିତିଆ ଟେଷ୍ଟ ହେଇଥିଲା।
ମତେ ତ ସେ ମାଛ ବିହନଟା ଟେଷ୍ଟ କରିସାରିଲିଣି, ଭାରି ବଢିଆ ଲାଗିଲା। ଆପଣ ଦେଖିକି କୁହନ୍ତୁ।
ଆମ୍ ସରବତଟା କି ଟେଷ୍ଟ ଥିଲା?
ଆମ୍ ସରବତଟା ମତେ ପିଇବାକୁ ମନା, ମୁଁ ପିଇ ପାରିଲିନି। ସେମାନେ ସବୁ ଖାଇଛନ୍ତି, ପିଇଛନ୍ତି। ସେମାନେ ଟେଷ୍ଟ କହିଲେ ଯେ ଭଲ ଅଛି।
କାଇଁ, ଆମ୍ ସରବତର ଅସୁବିଧାଟା କ'ଣ ଥିଲା କି? ଖାଇଲନି?
ଆରେ, ମୁଁ ଟିକେ ହୋମିଓପାଥି ଔଷଧ ଖାଉଛି ନା, ଖଟା ଖାଇବା ମନା ଆଉ।
ସୋରିଷ ବଟା ଦିଆ ହଉଛି, କେମିତି ଖାଇବ ତାହେଲେ?
ଆଉ ଖାଇ ସେଇଟା ଟିକେ ଚଳିବ, ସେଇଟା ଚଳିବ।
ହଉ।
ଗୋଟେ ଦିନ ଚଳେ।
ପ୍ୟାରୋଟ।
ଭାଉଜ କଣ କରୁଛନ୍ତି? ଫୋନ ବି ଉଠଉନାହାନ୍ତି।
ନାନୀ, ତମେ ଟିକେ କୁହ, କଣ କିଛି କହିଲନି?
କିଛି କହିଲେନି, ଆମେ ଏଇଠି ବାଇଟ୍ ନେବାକୁ ବସିଛୁ।
ନାନୀ ବି ଦେଖନ୍ତୁ କେତେ ଗୋଲ୍ଡ ପିନ୍ଧିକି ଆସିଛନ୍ତି ପଖାଳ ଖାଇବା।
ଆପଣ ବି ପିନ୍ଧିଛନ୍ତି।
ସଜବାଜ ହେଇକି ଆସିଛନ୍ତି ସେମାନେ, ମେକଅପ୍ ହେଇକି ଆସିଛନ୍ତି ସବୁ ପଖାଳ ଖାଇବାକୁ। ଏତେ ଲିପଷ୍ଟିକ୍ ଛାଡ଼ିଯିବ ତ। ଖୁସି ନାନୀ ଦେଖ।
ତାଙ୍କର ତ ମୁଁ ଇଣ୍ଟ୍ରୋଡକ୍ସନ ଦେଇଦେଇଛି, ଇଏ ହେଉଛନ୍ତି ଖୁସି ନାନୀ, ଯାହାଙ୍କ ଖୁସି କେବେ ସରିନଥାଏ।
ସେ ଲିପଷ୍ଟିକ୍ ଲଗେଇ ପଖାଳ ଛାଡ଼ିଯିବ, ଲଗେଇଲେ ଲାଭ କଣ କୁହ?
ଚାମୁଚେ ଖାଇଦେବେ ପଖାଳ ନହେଲେ। ଆଉ ପାଣି ପଖାଳ ପରେ ତୋରାଣିକି ଲାଷ୍ଟକୁ ଷ୍ଟ୍ର ଗୋଟେ ଦେଇଦେବୁ, ଶୋଷି ନେବେ ଆଉ କ'ଣ।
ପଖାଳଟା ଚାମୁଚରେ ଖାଇବେ ନା କଣ? ଚାମୁଚରେ କି ଷ୍ଟ୍ରରେ ପାଣି ପିଇବେ?
ହଁ।
ଆଚ୍ଛା।
ଏଠୁ କିଛି ରିପ୍ଲାଏ ମିଳିବନି, ଆମେ ଟିକେ ବିଜି ଅଛୁ।
ଆପଣ ଯାହାକୁ ଫୋନ୍ ବି କରୁଛନ୍ତି, ସିଏ ବି ବିଜି ଅଛନ୍ତି।
ये अच्छा था।
ଉପରର ଭ୍ୟୁ ନେଇଯିବା।
कोकण में
कोकणेश्वर ना कनकेश्वर।
गेलो होतो. आप कोकण में बहुत अच्छा प्लेस है।
हैं, सोच रहे हैं थर्ड टाइम जाएंगे, इसका 12 हो जाए फिर जाएंगे। अभी तो
कोंकण में ना तुम।
ସକାଳର ଭାତ ପଖାଳ ଖାଇ, ମାଛ ସୋରିଷ ଖାଇ ପେଟ ଫୁଲ ହେଇଯାଇଥିଲା। ହେଲେ ବି ବାଧ୍ୟତାମୂଳକ ଆମେ ବାହାରୁଛୁ ଆଉ ଗୋଟେ ଭୋଜି ପାଇଁ।
ଦିନର ସବୁ ଜିନିଷ ସୁଟିଂ କଲ, ଠିକ ପଖାଳ ଖାଇଲା ବେଳକୁ କିଛି ସୁଟିଂ କରିଲ ନାହିଁ।
ମୁଁ ଟିକେ ଗପରେ ବ୍ୟସ୍ତ ରହିଗଲି। ମୋ ସହିତ କଥା ହେଲେ ମୁଁ ଆଉ କଣ ଆସିପାରିବି? ମୁଁ ସେଇଠି ରହିଯିବି। ହଉ, ଟିକେ ଲୁକ୍ଟା ଦେଖେଇ ଦିଅନ୍ତୁ ମ୍ୟାଡ଼ାମ୍। ଓ ମ୍ୟାଡ଼ାମ୍, ଓ ମ୍ୟାଡ଼ାମ୍। ଆଉ ଏ ହେୟାର ଷ୍ଟାଇଲ୍ଟା ସେଇଟା ଆମେ ଦେଖେଇ ଦେଉ। ହଁ, ବଢ଼ିଆ ତ ହେଇଛି। ଏଠି ଆଉ ଟିକେ ହାଇଲାଇଟିଂ ଚାଲିଛି ଆଉ।
ହାଇଲାଇଟିଂ ଚାଲିଛି।
ହୁଁ, ହାଇଲାଇଟ୍ସ।
ମୋର ଇଏଟା ବଳିଗଲା କି ଦେଖିଲୁ?
ନା, ହଁ, ଟିକେ ଟିକେ। Red princess. ଖାମେ ଗିଫ୍ଟ ରେଡ଼ି।
ଦିନର କାର୍ଯ୍ୟକ୍ରମ ପରେ ଏବେ ଆମେ ରାତିରେ ବାହାରିଗଲୁ। ଜଣେ ମାଉସୀ ଶାଶୁଙ୍କ ପୁଅର ବାହାଘର ହେଇଥିଲା ଆଉ ସେଇ ରିସେପସନରେ।
ଆମେ ସବୁ ଗାଡ଼ି ବସି ବାହାରି ସାରିଛୁ।
ବାଏ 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 ବାଏ, ସରିଗଲା।
ଗାଡ଼ି ବସି ବାହାରି ସାରିଛୁ। ମିଷ୍ଟର ମିଶ୍ର ହେଉଛନ୍ତି। ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନରେ।
ରାତି ସବୁ ଫଙ୍କସନ୍ ମଜାମସ୍ତି ସରିଲା ପରେ ଏଠି ଦେଖନ୍ତୁ ବୁଇ ଝିଆରୀଙ୍କର କ'ଣ ଚାଲିଛି। ନାନୀ ଦେଖିଲେ ହୁଏତ ଭିଡ଼ିଓ ମୋ ତଣ୍ଟିଟାକୁ ଚିପିଦେବେ, ଇଏ ଯାହା ଅବସ୍ଥା ହେଇଛି। କିନ୍ତୁ ଆପଣମାନେ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଏଠି କ'ଣ ଚାଲିଛି ସବୁ।
ଏଇ ପୁଇ ପୁଣି ହେଲା, ପୁଇ ପୁଣି ହେଲା।